ଆସୁଛି ନିର୍ବାଚନ, ଆଉ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ଦଳ ଓ ନେତା। ଟିକେଟ ଆଶାରେ ଶଙ୍ଖ ଭବନରେ ବଢୁଛି ନେତାଙ୍କ ଭିଡ଼। ଗୋଷ୍ଠୀ କନ୍ଦଳ ସାଙ୍ଗକୁ ଦଳ ଡିଆଁ ବି ବେଶ ହେଉଛି। ତେବେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ନେଇ ରାଜନୈତିକ ହାୱା ବେଶ ପରିଲକ୍ଷିତ ହେଉଛି। ବିଶେଷ କରି ବିଜେଡି ରାଜନୀତି ବିଭିନ୍ନ ପ୍ରକାର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହି ଆସନରୁ ଗତ ନିର୍ବାଚନରେ ବିଜେଡି ଟିକେଟ ପାଇ ବିଧାୟକ ଭାବେ ପ୍ରଶାନ୍ତ ମୁଦୁଲିଙ୍କୁ ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ କଡ଼ା ଟକ୍କର ଦେଉଥିବା ନେଇ ଆଲୋଚନା ହେଉଛି। ଅମରେନ୍ଦ୍ର ଏକାଧିକ ସମାବେଶରେ ବିଧାୟକଙ୍କୁ ପ୍ରତିପାଦିତ କରିଛନ୍ତି। କେବଳ ସେତିକି ନୁହେଁ, ଟିକେଟରେ ଜଗତସିଂହପୁର ସହରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମାବେଶ କରି ସେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଜଗତସିଂହପୁର ବିଜେଡି ଏକ ପ୍ରକାର ଦୁଇ ଫାଳ ହୋଇଯାଇଥିବା ଲକ୍ଷ୍ୟ କରାଯାଉଥିବା ବେଳେ କଂଗ୍ରେସ ଓ ଭାଜପା ଉଭୟ ନେତାଙ୍କ କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ନଜର ରଖିବା ସହ ସମ୍ଭାବ୍ୟ ସ୍ଥିତିକୁ ନେଇ ଲାଭ ଉଠାଇବାକୁ ଜଗି ବସିଛନ୍ତି। ବିଜେଡିରୁ କିଏ ପ୍ରାର୍ଥୀ ହେଲେ ସେମାନଙ୍କ ଦଳକୁ ଲାଭ କିମ୍ବା କ୍ଷତି ହେବ ତା ଉପରେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଛି। ତେବେ ସମସ୍ତଙ୍କ ଅପେକ୍ଷା ଅମରେନ୍ଦ୍ରଙ୍କ ପାଇଁ ବଢୁଛି ସମର୍ଥନ, କାରଣ ସେ ଜଗତସିଂହପୁର ମାଟିର ପୁଅ। ନିର୍ବାଚନ ମଣ୍ଡଳୀର ଭୋଟର ବିଶେଷ କରି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ଲାଗି ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଶକ୍ତି ବୃଦ୍ଧି କରି ବିରୋଧୀଙ୍କ ପାଇଁ ଆହ୍ୱାନ ସୃଷ୍ଟି କରୁଛନ୍ତି। ଅନ୍ୟପକ୍ଷରେ ପ୍ରଶାନ୍ତ ଜଣେ ବରିଷ୍ଠ ନେତା ସହ ତିନିଥର ବିଧାୟକ ହେଲେ ମଧ୍ୟ ବିଶେଷ କିଛି କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଓ ଶଙ୍ଖ ଚିହ୍ନକୁ ସେ ସମ୍ବଳ କରିଛନ୍ତି ବୋଲି ବିରୋଧୀ କହୁଛନ୍ତି। ଜଗତସିଂହପୁର ବିଧାନସଭା ଆସନ ପାଇଁ ବିଜେଡିରୁ କିଏ ଟିକେଟ ପାଇବେ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାନ୍ତ ପ୍ରାର୍ଥୀ ହେଲେ ବିରୋଧୀଙ୍କ ଉପରେ ବିଶେଷ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଯଦି ଚିରଞ୍ଜୀବୀ ବିଶ୍ୱାଳଙ୍କ ଉପରୁ ନିଲମ୍ବିତ ଆଦେଶ ପ୍ରତ୍ୟାହୃତ ହୋଇ ତାଙ୍କୁ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ କରେ, ତେବେ ବିଜେଡିର ଯିଏ ପ୍ରାର୍ଥୀ ହେଲେ ବି କଡ଼ା ଟକ୍କର ହେବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏବେ ଯାହା ସବୁ ଦେଖିବାକୁ ମିଳୁଛି, ସମସ୍ତ ଆଗଧାଡ଼ିଆ ନେତା ଚକାପଞ୍ଛାରେ ଅଛନ୍ତି। ନିର୍ବାଚନ ସମୟରେ ଅନେକ ଦଳବଳ କରିଥାନ୍ତି। ତେଣୁ ଆଗକୁ ରାଜନୈତିକ ଚିତ୍ର କ'ଣ ରହିବ ତାହା ସମୟ କହିବ। ଗତ ନିର୍ବାଚନ ପରେ କଂଗ୍ରେସ ନେତା ଚିରଞ୍ଜୀବୀ ବିଜେଡିରେ ମିଶିବେ ବୋଲି ମଝିରେ ମଝିରେ ଚର୍ଚ୍ଚା ଚାଲିଛି। ତେବେ ଏବେ ବି ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏଭଳି ସ୍ଥିତିରେ ବିଜେଡି କେଉଁ ନେତାକୁ ଦଳୀୟ ଟିକେଟ ଦେଉଛି ତା ଉପରେ ସମସ୍ତଙ୍କ ନଜର। Bureau report, Bhanjadoot news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।